ଖୁସି ଖବର ଦେଇଛନ୍ତି ଅଭିନେତ୍ରୀ ପ୍ରିୟା ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରିୟାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ନିଜର ଅଭିନୟ ମାଧ୍ୟମରେ ସେ ଘରେ ଘରେ ବେଶ ପରିଚିତ। ତାଙ୍କର ଜବରଦସ୍ତ ଡାଇଲଗକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ନେଗେଟିଭ ଚରିତ୍ରରେ ତାଙ୍କୁ ଅଧିକ ସମୟରେ ଦେଖିବାକୁ ମିଳିଥାଏ। ତାହା ପୁଣି ଷ୍ଟାଇଲିଶ ଅନ୍ଦାଜରେ ସେ ନଜର ଆସିଥାନ୍ତି ଦର୍ଶକଙ୍କ ସାମ୍ନାରେ। ତେବେ ଅନେକ ଗୁଡ଼ିଏ ଫିଲ୍ମ ଓ ଧାରାବାହିକରେ ସେ ଅଭିନୟ କରିସାରିଛନ୍ତି, କିନ୍ତୁ ବିବାହ ପରେ ସେ ଅଭିନୟ ଜଗତଠାରୁ ଦୂରେଇ ଯାଇଛନ୍ତି। ଖୁବ୍ ସୁନ୍ଦର ଅଭିନୟ ପାଇଁ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ପ୍ରିୟାଙ୍କ ବିବାହରେ ସମସ୍ତେ ବେଶ ଖୁସି ଥିଲେ, କିନ୍ତୁ କେହି ଜାଣିନଥିଲେ ବିବାହ ପରେ ସେ ଅଭିନୟଠାରୁ ଏମିତି ଦୂରରେ ରହିବେ ବୋଲି। ତେବେ କାହିଁକି ଦୂରରେ ଅଛନ୍ତି, ତାହାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ପ୍ରିୟା ଖୁସି ଖବର ଦେଇଛନ୍ତି। ଅଭିନୟ ପରେ, ବିବାହ ପରେ ତ ସେ ଅଭିନୟ ଜଗତଠାରୁ ଦୂରେଇ ଥିଲେ, ତା ସହିତ ସୋସିଆଲ ମିଡିଆରେ ମଧ୍ୟ ସେ ଏତେଟା ଆକ୍ଟିଭ ନୁହନ୍ତି। ଆଉ ବର୍ତ୍ତମାନ ସମୟରେ ଖୁସି ଖବର ହେଉଛି, ପ୍ରିୟା ମା ହେବା ପାଇଁ ଯାଉଛନ୍ତି। ବେବି ସାୱାରର କିଛି ଫଟୋ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆଉ ଏସବୁକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି ହୋଇଯାଉଛନ୍ତି। କିନ୍ତୁ ପ୍ରିୟାଙ୍କୁ ଅଭିନୟ ଜଗତରେ ପୁଣି ଥରେ ଦେଖିବା ପାଇଁ ସମସ୍ତେ ମନ ବଳାଇଛନ୍ତି। ଆଉ ଏଥିପାଇଁ ପ୍ରଶ୍ନ କରିଛନ୍ତି ଯେ କେବେ ପୁଣି ଥରେ ପାଦ ଥାପୁଛନ୍ତି ପ୍ରିୟା ଅଭିନୟ ଜଗତରେ। ଖୁବ୍ ସୁନ୍ଦର ଡାଇଲଗ ଡେଲିଭରି ସହ ଖୁବ୍ ସୁନ୍ଦର ଷ୍ଟାଇଲିଶ ଅନ୍ଦାଜ, ତାଙ୍କର ସବୁ ଅନ୍ଦାଜକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ନେଗେଟିଭ ଚରିତ୍ରରେ ତାଙ୍କର ଜବରଦସ୍ତ ଅଭିନୟ ବର୍ତ୍ତମାନ ତାଙ୍କୁ ଜଣେ ଆଗଧାଡ଼ିର କଳାକାର କରିପାରିଛି। ଆଉ ତା ସହିତ ଘରେ ଘରେ ସେ ବେଶ ପରିଚିତ ମଧ୍ୟ ହୋଇପାରିଛନ୍ତି। ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ଟିଭି ପରଦା ଉପରେ ସିନା ସେ ଖୁବ୍ ରାଗି ଯାଆନ୍ତି, କିନ୍ତୁ ପ୍ରକୃତ ଜୀବନରେ ସେ ଖୁବ୍ ସାଧାସିଧା ଝିଅଟିଏ ଏବଂ ଖୁବ୍ ହସଖୁରୀ, ବହୁତ ମେଳାପି ମଧ୍ୟ। ସେ ହସି ହସି ସମସ୍ତଙ୍କ ସହିତ ମିଶିଯାଆନ୍ତି ଆଉ କଥାରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଆଶା କରିବୁ ପ୍ରିୟାଙ୍କ ଘରକୁ ସୁସ୍ଥ ଭାବରେ ତାଙ୍କର କୁନି ସନ୍ତାନଙ୍କର ଆଗମନ ହେଉ ଆଉ ସମସ୍ତେ ବେଶ ଭଲରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେନ୍ୟୁଜ୍ ଓଡ଼ିଆ।